ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଜସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା, 4 ମୃତ, ଜଣେ ଗୁରୁତର। କୋଟା ବୁନ୍ଦି ହାଇୱେର ସିଲୋର ବ୍ରିଜ୍ରେ ଅଘଟଣ। ଟ୍ରେଲର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ କାର୍ରେ ପିଟି ହେଲା ଗାଡ଼ି। ଟ୍ରେଲର ତଳେ ଚାପି ହୋଇଗଲା ଏସ୍ୟୁଭି, ଚାଲିଗଲା 4 ଜୀବନ। ସଂସଦରେ ଭିବି ଜି ରାମଜୀ ବିଲ୍ ପାସ୍। ଲୋକସଭାରେ କାଗଜ ଚିରିଲେ ବିରୋଧୀ। ଶିବରାଜ କହିଲେ, ନିର୍ବାଚନୀ ଫାଇଦା ପାଇଁ ମନରେଗାରେ କଂଗ୍ରେସ ଯୋଡ଼ିଥିଲା ଗାନ୍ଧୀଙ୍କ ନାଁ। ବିଲ୍ ବିରୋଧରେ ସାରା ରାତି ଟିଏମସି ସାଂସଦଙ୍କ ଧାରଣା, ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। ଆଜି ଚାଷୀ ସଂଗଠନର 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ଆସୁନି ଟୋକନ, ମଣ୍ଡିରୁ ଉଠୁନି ଧାନ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ବନ୍ଦକୁ ବିଜେଡିର ସମର୍ଥନ। ସେପଟେ ଝାରସୁଗୁଡ଼ାରେ ତହସିଲ ଅଫିସ ଘେରିବେ ଚାଷୀ। ହାଇଦ୍ରାବାଦରେ ଓଡ଼ିଶା ସରକାରଙ୍କ ଇନଭେଷ୍ଟର୍ସ ମିଟ୍। ପ୍ରଥମ ଦିନରେ 38,700 କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି। 15 କମ୍ପାନୀର ପ୍ରତିନିଧିଙ୍କ ସହ 1 ଟୁ 1 ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଆଜି ମେଗା ରୋଡ୍ ଶୋ କରିବେ ମୋହନ ମାଝୀ। ନୂଆବର୍ଷ ପୂର୍ବରୁ କମିବନି ଶୀତ। 10 ଡିଗ୍ରୀ ତଳେ 10 ସହରର ପାରଦ। 3.9 ଡିଗ୍ରୀରେ ଥରିଲା ସେମିଳିଗୁଡ଼ା। ଜି ଉଦୟଗିରି ପାରଦ 5.5 ଡିଗ୍ରୀ। ପାଣିପାଗ ବିଭାଗର ଆକଳନ, ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ କମିବା ସମ୍ଭାବନା କମ୍। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ସିରିଜ୍। କବ୍ଜା ଲକ୍ଷ୍ୟରେ ରହିବ ଭାରତ। ବରାବର ସ୍ଥିତିକୁ ଆଣିବାକୁ ଜୋର ଲଗାଇବ ଦକ୍ଷିଣ ଆଫ୍ରିକା। ଅହମ୍ମଦାବାଦରେ ସନ୍ଧ୍ୟା 7ଟାରେ ହେବ ନିର୍ଣ୍ଣାୟକ ଲଢ଼େଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓମାନର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଓମାନ ପ୍ରଦାନ କଲେ ସୁଲତାନ ହେଇଥମ ବିନ୍ ତାରିକ। ଭାରତ ଏବଂ ଓମାନ ଭିତରେ ବାଣିଜ୍ୟ ସମ୍ପର୍କ ବଢ଼ାଇବା ଲାଗି 8 ଏମ୍ଓୟୁ ସ୍ୱାକ୍ଷରିତ। ଅବସର ପୂର୍ବରୁ ବିଚାରପତିଙ୍କ ମାତ୍ରାଧିକ ମାମଲାର ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଏହା ଦୁର୍ଭାଗ୍ୟପୂର୍ଣ୍ଣ, ଏଭଳି ପ୍ରବୃତ୍ତି ଚିନ୍ତାଜନକ। ଏମିତି ଲାଗେ ଯେମିତି ଶେଷ ଓଭରରେ ଛକା ମାରୁଛନ୍ତି ବିଚାରପତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ମୁମ୍ବାଇ ବାସଭବନରେ IT raid. ଶିଳ୍ପାଙ୍କ ବାସ୍ତିଆନ ରେଷ୍ଟୁରାଣ୍ଟରେ ଆର୍ଥିକ ଅନିୟମିତତାର ତଦନ୍ତ ନେଇ ଚଢ଼ାଉ। ହେରାଫେରି ନେଇ ଆୟକର ବିଭାଗର ସନ୍ଦେହ।
ରାଜଗାଙ୍ଗପୁର ଓସିଏଲ୍ ଚୂନପଥର ଖଣିର ଜମି ଅଧିଗ୍ରହଣକୁ ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇଲେ ବିସ୍ଥାପିତ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ଲୋକଙ୍କୁ ବୁଝାସୁଝା କରୁଛି ପ୍ରଶାସନ। ଆଗରୁ 40-50 ଶବ ଆସୁଥିଲା, ଏବେ ଆସୁଛି 130ରୁ ଅଧିକ। ଦାହ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ କାଠ ସଙ୍କଟ। ସେପଟେ ମାତ୍ର 28ଟି ପିଣ୍ଡି ଥିବାରୁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ମୃତକଙ୍କ ପରିଜନ। ଜଗତସିଂହପୁର ସଦର ଥାନା ଓଡ଼ିଶୋ ଗାଁରେ ଘରୋଇ କଳିରୁ ହତ୍ୟାକାଣ୍ଡ। ବୋହୂ ମାଡ଼ରେ ପିଇସି ଶାଶୁଙ୍କ ମୃତ୍ୟୁ। ଅନୁଗୁଳରେ ମଧ୍ୟ ମହିଳାଙ୍କୁ ପଥରରେ ଛେଚି ବୀଭତ୍ସ ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର। ବୋହୂ ଏବଂ ସମୁଦୁଣୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରେସ୍କ୍ୟୁ ଅପରେସନ ବେଳେ ଗୁଳିବିଦ୍ଧ ଦନ୍ତାର ଆକ୍ରମଣ। ବନ କର୍ମଚାରୀଙ୍କର ହାତ ଭାଙ୍ଗିଲା। ଦନ୍ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆସିବେ ଅଧିକ ଫୋର୍ସ। ଗୁଳି ବାଜିବା ପରେ ଚନ୍ଦକା ଜଙ୍ଗଲରେ ବୁଲୁଛି ଦନ୍ତା ହାତୀ।
ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ତନାଘନା। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଆଜି ସକାଳେ ଗଞ୍ଜାମରୁ ବାନ୍ଧିଥିଲା ସ୍ପେଶାଲ ସ୍କ୍ୱାଡ୍। ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ।